ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ସବୁ କ'ଣ କରୁଛନ୍ତି। ଏଇଠି ଚା ଥୋଇ ଦେଇଛି, ଆମେ ଚା ପିଇବୁ। ଆଉ ପିଲାମାନେ ଦେଖ ମୋବାଇଲରେ ବିଜି। ଆ ଖାଅ ରେ, ମୋବାଇଲ ପରେ ଦେଖିବ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଉ ଆଜି ସକାଳରୁ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ କ'ଣ କରୁଛି ମୁଁ ଏବେ, ସମସ୍ତେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଆଉ ଘରେ ତ ମୋର ପୁରା ବହୁତ ଭଲ ଲାଗୁଛି ମାହୋଲଟା, ଖୁସି ଲାଗେ। ଏକୁଟିଆ ଏକୁଟିଆ ତ ସବୁବେଳେ ରହୁଥିଲି, ସମସ୍ତେ ଟିକେ ମିଶିକି ରହିଲେ ଟିକେ ଭଲ ଲାଗେ। ଚାଲନ୍ତୁ ଦେଖିବା ପିଲାମାନେ କ'ଣ କରୁଛନ୍ତି। ପିଲାମାନେ ଏଇଠି ମୋବାଇଲ ଦେଖୁଛନ୍ତି। ଆଉ ଯା ରାଣୀ ଆମର ସଜ ହେଉଛନ୍ତି, ସକାଳୁ ଗାଧୋଇ ସାରିଲେଣି ତାଙ୍କର। ଆମ ପାଇଁ ଟିକେ ଚା ଟିଫିନ୍ ରେଡ଼ି ହେଇଗଲାଣି, ମୁଁ ଟିକେ ଚା ପିଇବି। ହଜବେଣ୍ଡ ଆଉ ଦିଅର ଯାଇଛନ୍ତି ତାଙ୍କର ସେଭିଂ ହେବା ପାଇଁ ନା କ'ଣ, ସେ କେତେବେଳେ ଆସିବେ, ଆମେ ଚା ପିଇଦେବା ସେତେବେଳେ। ଆସ ଜଲ୍ଦି ଆସ, ଚା ଥଣ୍ଡା ହେଲା। ଯାଙ୍କର ଟୋଟାଲ ମନ ନାହିଁ ଭିଡ଼ିଓରେ ଆସିବା ପାଇଁ, ଲାଜ କରୁଛନ୍ତି। ମିଠା ଖାଇବ ନା?
ମୁଁ
ତ ସକାଳୁ ମୁଁ ଲଡ଼ୁ ଦୁଇଟା ଖାଇଦେଲି, ମିଠା ଦେଖିଲେ କଣ୍ଟ୍ରୋଲ କରିପାରେନି। ଲଡ଼ୁ ଦୁଇଟା, ଗୋଲାପଜାମୁନ ଗୋଟେ। ମାମୁନି, ଆଉ ଲଡ଼ୁ ଖାଇବୁ? ଲଡ଼ୁ ଖାଇବୁ? ଅଛି, ଖତମ କର ଜଲ୍ଦି, ସବୁ ସାରିକି ଯିବ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ ତ ଘରେ କେହି ନାହିଁ ବର୍ତ୍ତମାନ। ସକାଳେ ସବୁ ଥିଲେ ଆଉ ସବୁ ନିଜ ନିଜ କାମରେ ବାହାରିଗଲେ। ନିଜ ନିଜ କାମରେ ମାନେ ଜଣେ ଜଣଙ୍କର ବାହାଘର ଅଛି ତ ପୁଅ ଝିଅ ଆମ ହଜବେଣ୍ଡ ଆଉ ଯା ଆସିଥିଲେ, ଦିଅର, ସମସ୍ତେ ବାହାଘରରେ ପଳେଇଲେ। ମୁଁ ଘରେ ଏକୁଟିଆ ରହିଯାଇଛି। ମୁଁ ଯାଇନି, ମୋତେ ଟିକେ ଭଲ ଲାଗିଲାନି। ଆଉ ବହୁତ ଦୂର ବାଟ ବରଯାତ୍ରୀ ଗଲା, ସେଇଥିପାଇଁ ମୁଁ ଗଲିନି। ସେମାନେ ସମସ୍ତେ ଯାଇଛନ୍ତି ଆଉ ଘର ପୁରା ଫାଙ୍କା ଫାଙ୍କା। ସକାଳେ ଯାହା ଖାଲି ଚା ରୁଟି ହେଇଥିଲା, ଆଉ କିଛି ମୁଁ ଦିନରେ ରୋଷେଇ ବି କରିନି। ଏକୁଟିଆ କ'ଣ ଖାଇବି କହିବି, ରୋଷେଇ ବି କରିନି, ଏମିତି ଏକୁଟିଆ ହିଁ ଅଛି। ଆଉ ଆଜିର ବ୍ଲଗ୍ ତ ଜମା ଛୋଟ। ସକାଳେ ଟିଫିନ୍ କ'ଣ ତିଆରି କରିଥିଲି, ଚା ଟିକେ ପିଇଥିଲି ସେତେବେଳେ ଖାଲି ଭିଡ଼ିଓ ଟିକେ ଅଛି। ତାପରେ ବହୁତ ଜଲ୍ଦି ଜଲ୍ଦିରେ ରହିଗଲି ଆଉ ଭିଡ଼ିଓ ଜମା ଟୋଟାଲ୍ କରିପାରିଲିନି। ଆଉ ଦେଖିବା, ପୁଅ ଝିଅ ତ ଆସିଲାକୁ ରାତି 10ଟା ହେଇଯିବ, ହଜବେଣ୍ଡ ବି 10ଟା ପରେ ବୋଧେ ହେଇଯିବ। ଏବେ ତ ହେଇଗଲାଣି 7:30 ହେଇଗଲାଣି। ଆଶା କରୁଛି ଆପଣମାନେ ଛୋଟ ବ୍ଲଗ୍ଟି ଟିକେ ସପୋର୍ଟ କରିବେ, ଭଲ ପାଇବା ଦେବେ ଆଉ ଏମିତି ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରହିବେ। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ସେ ଦେଖିବେ। କାଲି ମୁଁ ଯିବି ସେ ଜାଗାକୁ, ଆପଣମାନଙ୍କୁ ନୂଆ ଜାଗା ଯିବି ଆଉ ସବୁ ଭିଡ଼ିଓ ଦେବି, କେଉଁଠିକି ଯାଉଛି, କ'ଣ କରୁଛି। ପ୍ଲିଜ୍ ମୋ ବ୍ଲଗ୍ଟିକୁ ଦେଖନ୍ତୁ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। କାଲି ଆଉ ଗୋଟେ ବଢ଼ିଆ ସୁନ୍ଦର ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା।